ହ୍ୟାଲୋ ପିଲାମାନେ, welcome all to Vidyasagar Classes YouTube channel. ସମସ୍ତଙ୍କୁ ବିଦ୍ୟାସାଗର କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି ମୁଁ ସତ୍ୟ ସାର୍। ସୋ ପିଲାମାନେ, ଆ ଭିତରେ ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଯେଉଁଟା ଏଜ୍ ରିଲାକ୍ସେସନ୍ ଆପଣଙ୍କର କମେଇ ଦେଇଥିଲା ଗଭର୍ଣ୍ଣମେଣ୍ଟ, 32 ଏଜ୍କୁ କରିଦେଇଥିଲା। ଏଇଟା 2024 ଲାଷ୍ଟ ଯାଏଁ 42 ଇୟର୍ସ ଥିଲା। ଏଟାକୁ ଏବେ ଗଭର୍ଣ୍ଣମେଣ୍ଟ ନୂଆ ରିକ୍ରୁଟମେଣ୍ଟରେ କମେଇ ଦେଇଥିଲା, ତାକୁ ପୁଣି ଚେଞ୍ଜେସ୍ କରିଛି। ତ ଯେଉଁ ଆସ୍ପାଇରାଣ୍ଟ ଅଛନ୍ତି, ଯେଉଁମାନଙ୍କର ଏଜ୍ ହେଇଗଲାଣି, ମ୍ୟାକ୍ସିମମ୍ ଏଜ୍କୁ କ୍ରସ୍ କଲାଣି, ସେମାନଙ୍କ ପାଇଁ ନିହାତି ଭାବରେ ଗୋଟେ ଗୁଡ୍ ନ୍ୟୁଜ୍। ଦେଖନ୍ତୁ, ଏଇଟା ନୋଟିସ୍ ଆପଣଙ୍କର brief for press, G and Public Grievance Department, subject: amendment of Odisha Civil Service, fixation of the upper age limit, 1989. The upper age limit for entry into government service as per 1989 rule 2 was 32 years, 32 ବର୍ଷ ଥିଲା, ଯୋଉଟାକୁ ଆପଣଙ୍କର ଚେଞ୍ଜ କରିଛି। In the meanwhile, numbers of representations have been received from the different quarters from enhancement of the upper limits. Upper age limit ବଢ଼ାଇବା ପାଇଁ ବହୁତ ସାରା କ୍ଷେତ୍ରରୁ ଆପଣଙ୍କର କମ୍ପ୍ଲେନ୍ ହେଲା, ପିଲାମାନେ ଗ୍ରିଭାନ୍ସ ଦେଲେ। ଗ୍ରିଭାନ୍ସ ଦେଲା ପରେ, in order to provide the ample opportunity for to overage aspirant ମାନଙ୍କୁ ample opportunity ଦେବା ପାଇଁ, the in the for the in different recruitment examination, କେବଳ ଆପଣଙ୍କର OPSC ରେ ନୁହଁ, ସବୁ ପ୍ରକାର ଭିନ୍ନ ଭିନ୍ନ ରିକ୍ରୁଟମେଣ୍ଟ ଏକ୍ଜାମିନେସନ, ଆପଣଙ୍କର ହାଇସ୍କୁଲ ଟିଚର ମଧ୍ୟ ହେଇପାରିବ, ସବୁ ପ୍ରକାର, government after careful consideration has decided to enhance the upper age limit. Upper age limit ଆପଣଙ୍କର 32 ବର୍ଷରୁ 42 ବର୍ଷ କରିଦିଆ, 32ରୁ 42 ବର୍ଷ ହେଲା। Wherever higher age limit has been prescribed for any such service or post, the upper age limit has been specifically prescribed to uniform service like police ଆଉ fire service, forest ଆଉ excise service ରେ ଆପଣଙ୍କର ଏଇ upper age limit ରହିବ ନାହିଁ। ଆଉ ପୋଲିସରେ ଆପଣ 42 ବର୍ଷ ଚାକିରି କରିବେ କି? ଫାୟାର 42 ବର୍ଷ ଚାକିରି କରିବେ କି ନାହିଁ? ଏ ଅପର ଏଜ୍ ଲିମିଟ୍ ଅନ୍ୟାନ୍ୟ ରିକ୍ରୁଟମେଣ୍ଟ ପାଇଁ ରହିବ, ହେଲା। And the above upper age limit shall further be relaxable. SC, ST, women ମାନଙ୍କ ପାଇଁ ଯେଉଁ 5 ବର୍ଷ ରିଜର୍ଭେସନ୍ ଥିଲା, PWD ମାନଙ୍କ ପାଇଁ ଯେଉଁ 10 ବର୍ଷ ରିଜର୍ଭେସନ୍ ଥିଲା, ସେଟା ରହିବ। ତାହେଲେ PWD ପିଲାମାନଙ୍କ ପାଇଁ 52 ବର୍ଷ ହେଇଗଲା। SC, ST, SEBC ମାନଙ୍କ ପାଇଁ ଆପଣଙ୍କର 42, 5, 47 ହେଇଗଲା, ହେଲା। କେବଳ ଆପଣଙ୍କର ପୋଲିସ, ଫାୟାର ସର୍ଭିସ ଆଉ ଫରେଷ୍ଟ, ଏକ୍ସାଇଜ ଡିପାର୍ଟମେଣ୍ଟକୁ ଛାଡ଼ିକି ଆଉ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ସର୍ଭିସରେ ଆପଣଙ୍କର ଅପର ଏଜ୍ ଲିମିଟ୍ 42 ହେଇଗଲା। ଆଗରୁ ତ 38 ଥିଲା, ଏଇଟା 42 ହେଇଗଲା for general caste, for general caste, ବୁଝିଲା? ଏଇଟା ଆପଣଙ୍କର ଓଡ଼ିଆରେ ବି ଲେଖା ହେଇଛି ଯେ ରାଜ୍ୟ ସରକାରୀ ପଦବୀ ସେବାରେ ପ୍ରବେଶ ପାଇଁ ସର୍ବୋଚ୍ଚ ବୟସ ସୀମା 32 ଥିଲା। ଆଗାମୀ ଦିନରେ ବହୁ ଇଚ୍ଛୁକ ପ୍ରାର୍ଥୀମାନେ ନିବେଦନ ଗ୍ରହଣ କଲେ। ତେଣୁ ଉପରୋକ୍ତ ଦୃଷ୍ଟିରୁ ରଖି ରାଜ୍ୟ ସରକାର କିଛି ସେବା ପଦବୀ ଯେଉଁଠାରେ ସର୍ବୋଚ୍ଚ ବୟସ ସୀମା ଅଧିକ ଉଲ୍ଲେଖ ହୋଇଅଛି କିମ୍ବା ୟୁନିଫର୍ମ ସେବା ଯେମିତି ପୋଲିସ, ଜଙ୍ଗଲ, ଅବକାରୀ, ଅଗ୍ନିଶମ ବିଭାଗ ଛାଡ଼ିକି, ଶାରୀରିକ ଦକ୍ଷତା ଛାଡ଼ିକି, ତା ଛଡ଼ା ଆଉ ଅନ୍ୟ ପଦବୀରେ ସର୍ବୋଚ୍ଚ ବୟସ ସୀମା 32ରୁ 42 କଲେ। ଉପରୋକ୍ତ ସମସ୍ତ ବୟସ ସୀମା ଅନୁସୂଚିତ ଜନଜାତି ପାଇଁ, ପଛୁଆ ପାଇଁ ଯେଉଁ ଅଛି ରିଜର୍ଭେସନ, ସେ ରିଜର୍ଭେସନ ମଧ୍ୟ ରହିବ, ହେଲା। ତ ଏଇଟା ନିହାତି ଭାବରେ ଗୋଟେ ଗୁଡ୍ ନ୍ୟୁଜ୍। ଯେଉଁ ପିଲାମାନେ ଡିଫରେଣ୍ଟ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣଙ୍କର upper age limit has been exceeded from 32 years to 42 years, 42 ବର୍ଷ ହେଇଗଲା। ତ ନିହାତି ଭାବରେ ଏଇଟା ଗୁଡ୍ ନ୍ୟୁଜ୍ ସମସ୍ତଙ୍କ ପାଇଁ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଏଭଳି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।